ଓମ୍ ଶାନ୍ତି। 13/5/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦେହି ଅଭିମାନୀ ବାବା ତୁମକୁ ଦେହି ଅଭିମାନୀ ହେବାର ପାଠ ପଢ଼ାଉଛନ୍ତି। ତେଣୁ ତୁମର ପୁରୁଷାର୍ଥ ହେଲା ଦେହ ଅଭିମାନକୁ ଛାଡ଼ିବା। ପ୍ରଶ୍ନ, ଦେହ ଅଭିମାନୀ ହେବା ଦ୍ୱାରା କେଉଁ ରୋଗଟି ପ୍ରଥମେ ଉତ୍ପନ୍ନ ହୋଇଥାଏ? ଉତ୍ତର, ନାମ ରୂପର ଆକର୍ଷଣର ରୋଗ। ଏହି ରୋଗ ହିଁ ବିକାରୀ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଏହି ଶରୀର ପ୍ରତି ତୁମର ମୋହ ରହିବା ଉଚିତ ନୁହେଁ। ଦେହ ପ୍ରତି ରହୁଥିବା ମୋହକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ବାବା ତୁମକୁ ଜୀବନ ବନ୍ଧନରୁ ଜୀବନ ମୁକ୍ତି ଦେବାର ଉପାୟ ଶୁଣାଉଛନ୍ତି। ଏହା ହିଁ ତୁମର ପାଠପଢ଼ା। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି ଯେ ଆତ୍ମ ଅଭିମାନୀ ଅଥବା ଦେହି ଅଭିମାନୀ ହୋଇ ବସିବାକୁ ହେବ। କାହାକୁ ମନେ ପକାଇବ? ବାବାଙ୍କୁ। ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ମନେ ପକାଇବାର ନାହିଁ। ଯେହେତୁ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ବେହଦର ପିତା ପରମଧାମରୁ ଆସି ବୁଝାଉଛନ୍ତି, ଦେହି ଅଭିମାନୀ ଭବ ବା ଆତ୍ମ ଅଭିମାନୀ ଭବ। ଦେହ ଅଭିମାନକୁ ଭୁଲିଯାଅ। ଅଧାକଳ୍ପ ହେଲାଣି ତୁମେମାନେ ଦେହ ଅଭିମାନୀ ହୋଇ ରହି ଆସିଛ। ଏବେ ଅଧାକଳ୍ପ ତୁମକୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସତ୍ୟ ତ୍ରେତା ଯୁଗରେ ତୁମେମାନେ ଆତ୍ମ ଅଭିମାନୀ ଥିଲ। ସେଠାରେ ଏହି କଥା ସମସ୍ତଙ୍କୁ ଜଣାଥାଏ ଯେ ମୁଁ ଆତ୍ମା ଏହି ବୃଦ୍ଧ ଶରୀରକୁ ଏବେ ଛାଡ଼ିଦେବି, ଅର୍ଥାତ୍ ପରିବର୍ତ୍ତନ କରିବି। ଯେପରି ସାପ ତାର ପୁରୁଣା କାତିକୁ ଛଡ଼ାଇଥାଏ, ତୁମେମାନେ ମଧ୍ୟ ପୁରୁଣା ଶରୀରକୁ ଛାଡ଼ି ଆଉ ଏକ ଶରୀରରେ ପ୍ରବେଶ କରୁଛ। ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ତେବେ କିଏ ତୁମକୁ ଆତ୍ମ ଅଭିମାନୀ କରୁଛନ୍ତି? ବାବା, ଯିଏକି ସର୍ବଦା ଆତ୍ମ ଅଭିମାନୀ ଅଟନ୍ତି। ସେ କେବେ ଦେହ ଅଭିମାନୀ ହୁଅନ୍ତି ନାହିଁ। ଯଦିଓ ଥରେ ମାତ୍ର ହିଁ ଆସନ୍ତି, ଶରୀର ତାଙ୍କର ନାହିଁ। ସିଏ ବ୍ରହ୍ମା ବାବାଙ୍କ ଶରୀରର ଆଧାର ନେଇଥାନ୍ତି। କହୁଛନ୍ତି, ଏ ଶରୀର ଅନ୍ୟର, ମୁଁ ଏହାକୁ ଉଧାର ନେଉଛି। ଏହି ଶରୀର ସହିତ ତାଙ୍କର କୌଣସି ମୋହ ନାହିଁ। ଯିଏ ଉଧାର ନେଇଥାଏ ତାର କୌଣସି ମୋହ ନଥାଏ, କାରଣ ଜାଣିଥାନ୍ତି ଯେ ଏହାକୁ ତ ଛାଡ଼ିବାକୁ ହେବ। ବାବା ବୁଝାଉଛନ୍ତି, ମୁଁ ଆସି ତୁମମାନଙ୍କୁ ପବିତ୍ର କରୁଛି। ତୁମେମାନେ ସତୋପ୍ରଧାନ ଥିଲ, ଏବେ ତମୋପ୍ରଧାନ ହୋଇଯାଇଛ। ଏବେ ପୁଣି ପବିତ୍ର ହେବା ପାଇଁ ତୁମମାନଙ୍କୁ ମୋ ସହିତ ଯୋଗ ଲଗାଇବା ଉଚିତ। ଯୋଗ ଲଗାଇବା ମୁଁ ହିଁ ତୁମକୁ ଶିଖାଉଛି। ତେବେ ଏହାକୁ ଯୋଗ ଶବ୍ଦ ନ କହି ୟାଦ ଅର୍ଥାତ୍ ମନେ ପକାଇବା କହିବା ଉଚିତ ହେବ। ୟାଦ କରିବା ବହୁତ ସହଜ ଅଟେ ନା? ଯେପରି ଲୌକିକ ବାପାର ପିଲାମାନେ ନିଜର ପିତାଙ୍କୁ ମନେ ପକାଇଥାନ୍ତି, ସେହିପରି ତୁମକୁ ମଧ୍ୟ ନିଜର ପିତାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ହିଁ ମନେ ପକାଇଥାଏ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ତୁମେ ପିଲାମାନେ ଦେହ ଅଭିମାନୀ ହୋଇଯାଅ। ବର୍ତ୍ତମାନ ପୁନର୍ବାର ବାବା ଆସି ତୁମକୁ ଆତ୍ମ ଅଭିମାନୀ କରୁଛନ୍ତି। କହୁଛନ୍ତି, ପିଲାମାନେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଭାରତ ସବୁଠାରୁ ଉଚ୍ଚ ଏବଂ ମହାନ ରାଷ୍ଟ୍ର ଥିଲା, ଯାହାକି ଏବେ ପୁନର୍ବାର ହେବାକୁ ଯାଉଛି। ଏହି ସୃଷ୍ଟି ଏକ ଓଲଟା ବୃକ୍ଷ, ଯାହାର ବୀଜ ଉପରେ ଅଛନ୍ତି, ତାଙ୍କୁ ବୃକ୍ଷପତି ବା ବୃହସ୍ପତି କୁହାଯାଉଛି। ବୃହସ୍ପତିର ଦଶା କୁହାଯାଇଥାଏ ନା? ବାବା ବୁଝାଉଛନ୍ତି, ଯେତେବେଳେ ମୁଁ ବୃକ୍ଷପତି ଆସିଯାଉଛି, ସେତେବେଳେ ଭାରତ ଉପରେ ବୃହସ୍ପତି ଦଶା ପଡ଼ୁଛି, ଭାରତ ଉଚ୍ଚକୁ ଉଠିଯାଉଛି। ପୁଣି ଯେତେବେଳେ ରାବଣ ଆସିଯାଉଛି, ସେତେବେଳେ ରାହୁର ଦଶା ପଡ଼ିଯାଉଛି ଏବଂ ଭାରତର ଅବସ୍ଥା କ'ଣ ହେଇଯାଉଛି। ସେଠାରେ ତ ତୁମର ଆୟୁଷ ମଧ୍ୟ ଲମ୍ବା ରହୁଛି, କାରଣ ପବିତ୍ର ଅଟ। ଅଧା କଳ୍ପରେ ମାତ୍ର 21 ଜନ୍ମ ନେଉଛ।
ବାକି ଅଧାକଳ୍ପରେ ଭୋଗୀ ହେଇଯିବା କାରଣରୁ ଆୟୁଷ ମଧ୍ୟ ଛୋଟ ହେଇଯାଉଛି। ତେଣୁ ତୁମେ 63 ଜନ୍ମ ନେଉଛ। ଏବେ ବାବା ଆସି ବୁଝାଉଛନ୍ତି, ତୁମମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଏକମାତ୍ର ମୋତେ ହିଁ ମନେ ପକାଅ। ସର୍ବଧର୍ମାବଲମ୍ବୀମାନେ ବର୍ତ୍ତମାନ ସମୟରେ ତମୋପ୍ରଧାନ ଅଟନ୍ତି। ତୁମେ ସମସ୍ତଙ୍କୁ ଏହି ଜ୍ଞାନ ଦେଇପାରିବ। ଆତ୍ମାମାନଙ୍କର ପିତା ତ ଜଣେ ହିଁ ଅଟନ୍ତି, ଆଉ ସମସ୍ତେ ଭାଇ ଭାଇ। କାରଣ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟୁ। ଯଦିଓ କହୁଛନ୍ତି ହିନ୍ଦୁ ମୁସଲମାନ ଭାଇ ଭାଇ ଅଟନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ଆତ୍ମା ଠିକ୍ କଥା କହୁଛି, ସବୁ ଭାଇମାନଙ୍କର ପିତା ଜଣେ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ବଡ଼ ପିତାଙ୍କୁ ହିଁ ଦେବାକୁ ପଡ଼ିବ। ସିଏ ତ ଭାରତରେ ହିଁ ଆସୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ସେ କେବେ ଆସିଥିଲେ ଏକଥା କାହାକୁ ବି ଜଣା ନାହିଁ। ତୁମର ଯୁଦ୍ଧ ମଧ୍ୟ ପାଞ୍ଚ ବିକାର ସହିତ ହିଁ ହେଉଛି। କାମ ବିକାର ତ ତୁମର ପ୍ରଥମ ନମ୍ବର ଶତ୍ରୁ ଅଟେ। ଭାରତରେ ରାବଣକୁ ଜଳାଉଛନ୍ତି, କିନ୍ତୁ ସେ କିଏ, ତାଙ୍କୁ କାହିଁକି ଜଳାଉଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ଦ୍ୱାପର ଯୁଗରୁ ଆରମ୍ଭ କରି ତୁମେମାନେ ତଳକୁ ଖସି ଖସି ଏହି ସମୟରେ ପୁରା ପତିତ ହୋଇଯାଇଛ। ଗୋଟିଏ ପଟେ ଶିବ ବାବାଙ୍କୁ ମନେ ପକାଇ ପୂଜା କରୁଛନ୍ତି, ପୁଣି ଅନ୍ୟପଟେ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଯିଏ ତୁମକୁ ବିଶ୍ୱର ମାଲିକ କରିଥିଲେ, ତାଙ୍କୁ ହିଁ ତୁମେ ମାୟାର ଚକ୍ରାନ୍ତରେ ଆସି ଗାଳି ଦେଉଛ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେମାନେ ମୋତେ ଅଗଣିତ ଜନ୍ମକୁ ପଠାଇ ଦେଇଛ, ମୋତେ ଅଣୁ ପରମାଣୁ ଭିତରେ ଥିବାର କହିଦେଇଛ। ଏହାକୁ ମଧ୍ୟ ଡ୍ରାମା ହିଁ କୁହାଯିବ। ବେହଦର ବାବାଙ୍କର ନିନ୍ଦା କରି କରି ତୁମେ ପାପାତ୍ମା ହୋଇଯାଇଛ। କାରଣ ରାବଣ ରାଜ୍ୟ ଚାଲିଛି ନା। ଏବେ ବାବା ଆସି ପୁଣି ରାବଣ ରାଜ୍ୟକୁ ରାମ ରାଜ୍ୟରେ ପରିବର୍ତ୍ତନ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସତୋପ୍ରଧାନ ହେବା ପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। 2 ନମ୍ବର ପଏଣ୍ଟ, ସମସ୍ତଙ୍କ ସହିତ ମଧୁର ସମ୍ବନ୍ଧ ରଖିବାକୁ ହେବ। ଏହି ଅନ୍ତିମ ଜନ୍ମରେ ବିକାର ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ କର୍ମରେ ବିଜୟର ଅଟଳ ନିଶ୍ଚୟ ଏବଂ ନିଶାରେ ରହୁଥିବା ଅଧିକାରୀ ଆତ୍ମା ହୁଅ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ସ୍ମୃତିରେ ସଦାସର୍ବଦା ଉଡ଼ୁଥାଅ। ଯାହା ବି ହୋଇଯାଉ, ଏହି କଥା ସ୍ମୃତିରେ ରଖ ଯେ ମୁଁ ସଦା ବିଜୟୀ ଅଟେ। ଯେକୌଣସି ପରିସ୍ଥିତିରେ ଏହି ନିଶ୍ଚୟ ଅଟଳ ରହିଥାଉ, କାରଣ ନିଶାରେ ରହିବାର ଆଧାର ହେଉଛି ନିଶ୍ଚୟ। ଯଦି ନିଶ୍ଚୟ କମ୍ ଥିବ, ତେବେ ନିଶା ମଧ୍ୟ କମ୍ ରହିବ। ସେଥିପାଇଁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ କେବେ ହେଲେ ବୁଦ୍ଧିକୁ ହଲଚଲ କର ନାହିଁ, ବୁଦ୍ଧିକୁ ସ୍ଥିର ରଖ। ଯେହେତୁ ବାବା ଅବିନାଶୀ ଅଟନ୍ତି, ତେଣୁ ତୁମେମାନେ ମଧ୍ୟ ଅବିନାଶୀ ପ୍ରାପ୍ତିର ଅଧିକାରୀ ହୁଅ। ପ୍ରତ୍ୟେକ କର୍ମରେ ବିଜୟର ନିଶ୍ଚୟ ଏବଂ ନିଶା ରହୁ। ସ୍ଲୋଗାନ, ବାବାଙ୍କର ସ୍ନେହର ଛତ୍ରଛାୟା ତଳେ ରୁହ, ତେବେ କୌଣସି ବି ବିଘ୍ନ ତିଷ୍ଠି ପାରିବ ନାହିଁ। ଓମ୍ ଶାନ୍ତି।